ବିଜେଡିକୁ ଶକ୍ତ ଝଟକା। ନିମାପଡ଼ାରେ ଫାଟିବ ଶଙ୍ଖ, ଫୁଟିବ ପଦ୍ମ। ନବୀନଙ୍କୁ ପାନେ ଦେବାକୁ ପ୍ଲାନ୍ କରିଛନ୍ତି ସମୀର। ବିଜେଡିକୁ ପାନେ ଦେବାକୁ ମାଷ୍ଟର ମାଇଣ୍ଡ ଖଟାଇଛନ୍ତି ନିମାପଡ଼ାର ବିଧାୟକ ସମୀର ଦାସ। ଦଳ ତାଙ୍କୁ ଟିକଟ ନ ଦେବା ପରେ ସେ ବାରମ୍ବାର ଚେତାବନୀ ଦେଇଥିଲେ, ଟିକଟ ପାଇବା ପାଇଁ ଅନୁରୋଧ ବି କଲେ। ହେଲେ ତାମିଲ ବାବୁ ନା ସମୀରଙ୍କ କଥା ଶୁଣିଲେ ନା ତାଙ୍କୁ ଟିକଟ ଦେଲେ। ଶେଷରେ କର୍ମୀ ସମ୍ମିଳନୀ କରି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସମୀର। ଖାଲି ଦଳ ଛାଡ଼ିଲେ ତା ନୁହେଁ, ବରଂ ବିଜେଡିକୁ ସବକ ଶିଖାଇବାକୁ ନିଷ୍ପତ୍ତି ନେଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ବିଜେଡିକୁ ଲାଗିଲା ଶକ୍ତ ଧକ୍କା। ଦଳ ଛାଡ଼ିଦେଲେ ନିମାପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସମୀର। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇବା ସହ କାହିଁକି ଦଳ ଛାଡ଼ୁଛନ୍ତି ସେ ନେଇ ବି ଲେଖିଲେ କାରଣ। ଏହା ସହ ଦଳ ଛାଡ଼ିଥିବା ନେଇ ଭିଡିଓ ବାର୍ତ୍ତା ବି ଜାରି କଲେ। କିଛିଦିନ ଦଳଡିଆଁ ପର୍ବ ଚାଲିଥିବା ବେଳେ ଏହାରି ଭିତରେ ଇସ୍ତଫା ଦେଇଛନ୍ତି ସମୀର। ବିଜେଡିର ଜଣେ ଟାଣୁଆ ନେତା ଭାବେ ବେଶ୍ ଜଣାଶୁଣା ଥିଲେ। ଏଥର ନିମାପଡ଼ାରୁ ଟିକେଟ୍ ଆଶାୟୀ ବି ଥିଲେ। ହେଲେ ଏଥର ତାଙ୍କର ଟିକେଟ୍ କାଟି ଦେଇଥିଲା ବିଜୁ ଜନତା ଦଳ, ଯାହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ବାରମ୍ବାର ଶକ୍ତି ପ୍ରଦର୍ଶନ ବି କରିଥିଲେ, ମାତ୍ର ଦଳ ଏହାର ପୁନର୍ବିଚାର କଲାନି। କଥା ହେଲା, ବିଜେଡିର ଟିକେଟ୍ରୁ ନିର୍ବାଚନ ଲଢ଼ି ନିମାପଡ଼ାରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସମୀର। ପ୍ରଥମେ 2009, 2014, 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ 2024 ବିଧାନସଭା ନିର୍ବାଚନରେ ନିମାପଡ଼ାରୁ ସମୀର ରଞ୍ଜନ ଦାସଙ୍କ ଟିକେଟ୍ କାଟିଥିଲା ଦଳ। ତାଙ୍କ ବଦଳରେ ଦିଲୀପ କୁମାର ନାୟକଙ୍କୁ ସୁଯୋଗ ଦେଇଛି ବିଜେଡି। 3 ଦଶନ୍ଧି ଧରି ବିଜୁ ଜନତା ଦଳ ସହିତ ଥିବା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାସଙ୍କୁ ଏଥର ଦଳ ଟିକଟ ନ ଦେଇଥିବାରୁ ଶେଷରେ ସେ ଦଳ ଛାଡ଼ିଦେଲେ। ଖାଲି ଦଳ ଛାଡ଼ିଲେ ତା ନୁହେଁ, ବରଂ ବିଜେପିରେ ମିଶିବା ପରେ କେମିତି ବିଜେଡି ହାରିବ ସେ ନେଇ ରଣନୀତି ବି ପ୍ରସ୍ତୁତ କଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।